ମୁଁ Rashmita, welcome back to my channel Rashmita Life. ତ ଫାଇନାଲି ବହୁତ ଦିନ ହେଲା ମୋର ବ୍ଲଗ୍ ଭିଡ଼ିଓ ପକାଇ ନାହିଁ, ତ ଆଜି ପକାଇବା ପାଇଁ ଭିଡ଼ିଓଟି ମୋର ସୁଟ୍ ଚାଲିଛି। ତ ଫାଇନାଲି ଆଜି ପଦ୍ମାର କିଛି ଲୁକ୍ ଦେଖେଇବି ମା କାଳୀଙ୍କ ଭେଷରେ। ତ ତାର ଯେହେତୁ ପ୍ରୋଗ୍ରାମରେ ଡ୍ୟାନ୍ସ ଗୋଟେ ଅଛି ମା କାଳୀ, ଦୁର୍ଗା ଆଉ ମହିଷାସୁରଙ୍କ ସହିତ ଯୁଦ୍ଧରେ, ଆଉ ସେ ପାର୍ଟଟି ନେଇଛି କାଳୀଙ୍କର, ପଦ୍ମା ନେଇଛି। ତ ସେ ଘରେ ସେଇଟାକୁ ଟିକେ ଆଜି ଟ୍ରାଏ କରୁଛି, ମାନେ ନିଜେ ମେକଅପ୍ ଲଗେଇବି ଆଉ କେମିତି କ'ଣ ସବୁ ହେଉଛି ମୁଁ ସେଇଟା ବ୍ଲଗ୍ରେ ଦେଖେଇବି। ତ ସେଥିପାଇଁ ଆଜି ବ୍ଲଗ୍ଟି ବନେଇଛି। ତ ବ୍ଲଗ୍ଟି ପୁରା ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ ଆଉ ତାର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ ବତେଇବେ। ଆଉ ସେ ନିଜେ ନିଜେ ମେକଅପ୍ କରିବ, ଡ୍ୟାନ୍ସଟା ବି କେମିତି ଲାଗୁଛି କମେଣ୍ଟରେ ନିହାତି ବତେଇବେ। ତ ଫୁଲ୍ ଡ୍ୟାନ୍ସ ଭିଡ଼ିଓ ହୋପ୍ ସେଟା ତ ଆମର ଏପଟ ଏରିଆରେ ଡ୍ୟାନ୍ସଟା ହେବନି, ତ ସେଇଟା ବହୁତ ଦୂରରେ ହେବ। ତ ତଥାପି ମୁଁ ତାକୁ ଭିଡ଼ିଓ ଆଣି ମୋ ଚ୍ୟାନେଲରେ ପକେଇବି, ଆପଣମାନେ ନିହାତି ଦେଖିବେ, ସପୋର୍ଟ କରିବେ ଭିଡ଼ିଓକୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାର ସେପଟେ ସେ ଲୁକ୍ କ'ଣ କେମିତି ସଜ ହେଉଛି ସବୁ, ଚାଲନ୍ତୁ ଦେଖିବା ଆମେ।
ଏତିକି ନା, ଏତିକି ନା ଲୋ।
କାଳୀ ପୂଜା ପାଇଁ ବର୍ତ୍ତମାନ ଆମର ମା କାଳୀ ବାହାରିଲେ।
ଭିଲିଆନ ଭଳିଆ ଦେଖାଯାଉଛି ମୁଁ, କହିଲା କାଳୀ ବାହାରିଲେ। କୋଉଠି ଗୋଡେଇ ଗଲେ ଟିକେ କାଟିଦେ।
ମା କାଳୀଙ୍କର ଆବାହନ ବର୍ତ୍ତମାନ
ତୁ ସେଇ ବାଦାନେ ହେଇଯାଉଛି ବା।
ମେକଅପ୍ ଚାଲିଛି ବର୍ତ୍ତମାନ ମା କାଳୀଙ୍କର।
ମେକଅପ୍
ବର୍ତ୍ତମାନ ସରି ଆସିଲାଣି, ନୁଥ ବର୍ତ୍ତମାନ ଲଗା ହେଉଛି।
ଏ ଗୁଡେଇଲା ଭଳିଆ ଦେଖାଯାଉଛି, ଦେଖୁନି।
କୋଉଠି ଗୁଡେଇଲା?
ଏଇ ମଝିରେ ଯୋଉଟା।
ମେକଅପ୍ରେ ସାହାଯ୍ୟ କରୁଛନ୍ତି ଆମର ବାସନ୍ତୀ ମ୍ୟାଡ଼ାମ।
ମେକଅପ୍
ବଡ଼ ଭାବି ଟିକେ ହେଲ୍ପ କରୁଛନ୍ତି। ନୁଥ ଆମର ଲାଗି ଯାଇଛି ଚୁଟିରେ।
ସେଇଟା ଟିକେ ଖସିଗଲା, ବୁଡ଼ିଗଲା।
ଫାଇନାଲ ସେ ଭଲ ମେକଅପ୍ କରେ। ଯାହାର ଯୋଉଠି କିଛି ଯିବାର ଥିବ, ମେକଅପ୍ ଫେକଅପ୍ ହବାର ଥିବ, ଆଉ ତ ତାକୁ କଲ୍ କରିବେ। ତା ମୋବାଇଲ ନମ୍ବରଟା ଦେଇଦେବ ହେଲା। ହଁ, ଅଖାଡ଼ୁଆ ବାହାର କରୁଛି ସେ।
ଆଁ।
ଇଆଡ଼େ କହୁଛନ୍ତି।
ଏତିକି ସେତିକି ସେତିକି।
ଫାଇନାଲି ପଦ୍ମାର ପ୍ରୋଗ୍ରାମ ଅଛି ମା କାଳୀଙ୍କ ଭେଷରେ, ଆଉ ତ ସେଥିପାଇଁ ଘରେ ଟିକେ ସିଏ ପ୍ରିପାରେସନ୍ କରୁଛି, ମାନେ କାଳୀ ଭେଷଟା ସେ ନିଜେ ନିଜେ ମେକଅପ୍ ସେ ନେଉଛି କି ନାହିଁ ଦେଖିବା ପାଇଁ ଟ୍ରାଏ ବର୍ତ୍ତମାନ ଚାଲିଛି।
କଳା ମଚେରା ଠିକ୍ ସେ ଆହୁରି ନେଇନାହିଁ, ଲଗେଇଛି ନା ଭଲସେ ଆହୁରି।
ଯାହା ବି ଭିଡ଼ିଓ ତାର ଦୁର୍ଗା ପୂଜାରେ ମା କାଳୀଙ୍କର କିଛି ଭିଡ଼ିଓ ବନା ହେବ, ତ ସେଟା ମୁଁ ନିହାତି ଭିଡ଼ିଓରେ ପକେଇବି, ଆପଣ ଦେଖିବେ। ଗୀତଟା ନା କ'ଣ? ଗୀତଟା ନା କ'ଣ ହେବ ଯୋଉ ଗୀତର ଡ୍ୟାନ୍ସ ହେବ?
କାଳୀ ଗୀତ କଣ? ଦୁର୍ଗା କାଳୀ, ମାନେ ଦୁର୍ଗାର ପ୍ରତିରୂପ ହଉଛି କାଳୀ। ମାନେ ଦୁର୍ଗା ଯୁଦ୍ଧ କରୁଥିବ, ମାନେ କାଳୀ ଆସିବ ପୁରା ବିନାଶ ପାଇଁ, ମହିଷାସୁରକୁ ବିନାଶ ପାଇଁ।
ସେଇଟା ଆମର ଯାହା ସୁଟିଂ ହେବ, ତ ମୁଁ ସେଇଟା ପକେଇବି ଭିଡ଼ିଓରେ, ନିହାତି ଦେଖେଇବି।
ମୋ ମୋବାଇଲଟା କାଇଁ?
ମୋବାଇଲ ତାପରେ ରଖି ରଖିଦେଲି ହେଇବା ହେଇଗଲା।
ହଁ।
ଫାଇନାଲ୍ ପଦ୍ମାର ମେକଅପ୍ ସରିଗଲା, ଆଉ ତ ହାଣିବ, ଆଉ ଦେଖିବା କ'ଣ ତାର କେମିତି ଡ୍ୟାନ୍ସ ଟିକେ କରିବ ଦେଖିବା। ବର୍ତ୍ତମାନ ବିଜେ କରିଛନ୍ତି, ଗାଁରେ ବୁଲୁଛନ୍ତି।
କାର
ଦୁର୍ଗା ମା ବୁଲିବା କଥା, କାଳୀ ମା ବୁଲୁଛନ୍ତି ପୂଜାରେ। ହାଣିବ ତ ଆଉ ହାଣିବ ପୁରା। ଅଳତା ବାକି ରହିଛି ପାଦରେ।
ନାଲି ଏଇଟାର ଯୋଉ ରକ୍ତ।
ରକ୍ତ ଟିକେ ମାରିଦେ, ଏଇଠି ନାଲି ମାରିଦେ।
ଆଉ ପ୍ରଥମ ବଳି କିଏ ପଡ଼ିବ? ଗଲୁ ଗଲୁ ତିନି ଫାଞ୍ଜିରୁ, ଆଉ ଯିଏ ଦେଇଛି ସିଏ ହଣା ଖାଇବ ଆଗେ ଆଉ।
ଏଇ ଦେଖ, ଏ ଆଇଲାଣି କାଳୀ ମା।
ଆଣ୍ଟି।
ଆଉ ବର୍ତ୍ତମାନ ପଦ୍ମାର ଭେଷ ଦେଖିକି ଅନା ଟିକେ, ଇଏ ପୁରା ଛାନିଆ।
ଆସୁନା ଟିକେ।
ଅନା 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 ଟିକେ ଅନା, ବଦମାସ ଆଉ କରିବୁ।
ଲଭଲି ବି ଡରିଗଲାଣି। ଆଉ ଟିକେ ମୁଣ୍ଡ ମାଳଟା ହେଇଥିଲେ ହେଇଥାନ୍ତା।
ମୁଣ୍ଡମାଳ ହାତ ସବୁ ଅଛି।
ଡରି ଛୁଆ ସବୁ ନା।
ହେଇଲୋ ମା, କାଳି ଆଇଲାଣି, ଶୀଘ୍ର ଶୀଘ୍ର ଖାଇଦେ।
ସେଇପଟ।
ତତେ ତୁ ଭଲକୁ ଦେଲୁ, ତତେ ହାଣିବା ପାଇଁ ସେ କହିଲାଣି।
ମତେ ହାଣିବା ଆଗରେ ମୁଁ ଭଲ ଦେନି।
ହେଲୁ, ସିଏ ଡରି କଣ ହେଲାଣି।
ମୋର ଆଖି ପାଖି ଠିକ ସେ କରିପାରୁନାହିଁ।
ବାପା ଭଲ ମେକଅପ୍ ନିଅ।
ହେଇଛି ନା?
ବାଗେଇ ବୁଗେଇ ହଉନ।
ନୂଆ ମେକଅପ୍ କରିଛି ବା, ନୂଆ ବୋଉ ନମ୍ବର ଦବ, ମେକଅପ୍ ଯିବ। ନୂଆ ବୋଉ ନମ୍ବର ଦବ, ମେକଅପ୍ ବାଲା ମେକଅପ୍ ଯାହା ଦରକାର ଥିବ ସେ ଫୋନ୍ କରିବେ।
କେତେ ଡରୁ ନାହିଁ।
କଳା କଳା ଲଗେଇଲେ କଣ?
ହଁ, I shadow ରଙ୍ଗ ରଙ୍ଗ।
ଖାଲି ବ୍ଲୁ କଲର ଥିଲା, ତା ତଳେ ଅଛି।
ଯାଉଛି।
ହେଲା ନା? ହାତଟା ହାତ କରୁନୁ।
A few moments later.
ଆଉ ଗୋଟେ ଆଇପଡ଼ ଆସିଗଲା। ପଦ୍ମାର ଭିଡ଼ିଓ ଦେଖିବା ପାଇଁ କି ଏତିକି ଲୋକ ଜମା ହେଇଗଲେଣି। ଆଉ ଆସିକି ପହଞ୍ଚିଗଲେ, ଆମ ବେପାରୀ ଜଣେ ଆସିକି ପହଞ୍ଚିଗଲେ। ସେଇ ଭିତରେ ଦେଖିବେ ପଦ୍ମା ବର୍ତ୍ତମାନ ଆଇପଡ଼କୁ ଚାର୍ଜ ବସେଇକି ଆସିଲା। ବର୍ତ୍ତମାନ ପୁଣି ଷ୍ଟାର୍ଟ ହବ ଗୀତ। ଏମିତି ଭାଗ୍ୟବଶତଃ ଆମର ଦି ଦିଟା ଆଇପଡ଼ ଚାର୍ଜ ଶୀଘ୍ର ଶୀଘ୍ର ସରିଯାଉଛି ନା, ଭିଡ଼ିଓ ଷ୍ଟାର୍ଟିଂ ହେଲା ଆଉ ଚାର୍ଜ ସରିଯାଉଛି। ରେଡ଼ି।
ଚାର୍ଜ ବସେଇ।
ଗୋଟେ ମିନିଟ୍ ଖଣ୍ଡ, ଗୋଟେ ମିନିଟ୍ ଖଣ୍ଡ ଆଉ ଚାର୍ଜ ଦେନେ ସିନା ହେନେ ଟିକେ ଯାଇକି ବାଜିବ।
ସେଇଠି ନହେଲେ ବଜିବ ନା ରଖିକି।
ହଁ, ସେଇଠି ବାଜିବ। ଗୋଟେ ମିନିଟ୍ ସେ ହଉ, ସାଉଣ୍ଡ ଶୁଭିବନି। ଗୋଟେ ମିନିଟ୍ ଖଣ୍ଡେ ବାଜିବନି। ତାର କେତେ ସମୟ ଅଛି, ସେତିକି ସମୟ ଭିତରେ ହେଇଯିବ। ଝଞ୍ଜା ତାର ରେଡ଼ି କଲାଣି, ଝଞ୍ଜା ହଣା ଖାଇବ। ଆଉ ତାର କାଳିର ଧରିଛି ମାନେ ଝଞ୍ଜା ହଣା ଖାଇବ। ଏଥର କିଏ ହଣା ଖାଇବ ଜାଣିଛୁ ନା? ତା ଆଈ, ତା ଆଈ ହଣା ଖାଇବ। ମା କାଳୀଙ୍କର ପୁରା ବର୍ତ୍ତମାନ ମେକଅପ୍ ଦେଖନ୍ତୁ, ଝାଳରେ ପୁରା ଥୋପା ଥୋପା ସବୁ ହେଇଗଲାଣି ଝାଳ। ତ ଟିକେ ଫ୍ୟାନ୍ର ହାୱା ଟିକେ ଖାଇକି ଆସ।
ଏଟା କିଏ ନେବ? ମୁଁ ନେମି।
ମାନେ ଦେଖାଳି ଲୋକ ସବୁ ପଳେଇଲେ ସେଠି, ମାନେ ବେପାରୀ ଆସିଛନ୍ତି ଶୁଖୁଆ ନେଇକି, ତ ସେଠିକି ପଳେଇଲେ। ଗୀତ ଷ୍ଟାର୍ଟିଂ ହେଇଗଲା ବେଳକୁ ସବୁ ଦୌଡ଼ିକି ଆସି ଧାଇଁକିଣା। ପଦ୍ମାକୁ ଏଇ ଲୁକ୍ରେ ଦେଖି ଡର ମାଡ଼ୁଛି? ମାଡ଼ୁନି କେଟି ତତେ? ତତେ ଡର ଯଦି ମାରିଥାନ୍ତା, ତୁ ସେଇଆକୁ ଧରିକି ଛିଡ଼ା ହେଇଥାନ୍ତୁ ନା? ତତେ ଲୁକ୍ଟା କେମିତି ଲାଗୁଛି?
ଭଲ ଲାଗୁଛି। ଆଉ
ଡର ଲାଗୁଛି? ଜଣେ କେବଳ ଡରୁଛି, ସିଏ ହେଲା ଆମ ଟୁଙ୍ଗୁରୁ ଭଳ।
ମୁଣ୍ଡ
ସେଇ ଡରିକି କେବଳ କାନ୍ଦୁଛି। ମାନେ ଆଣ୍ଟି କି ସେ ଆଉ ଆଣ୍ଟି ଭଳିଆ ଭେଷର ଦେଖିତେ ପାଉନି, ମା କାଳୀଙ୍କ ଭେଷରେ ପାଉଛି, ସେଥିପାଇଁ ଡରୁଛି। ଷ୍ଟାର୍ଟ ହେଲା ଆମର ଡ୍ୟାନ୍ସ ବର୍ତ୍ତମାନ ହବ। ତ ୟା ପରେ କ'ଣ ହବ ଦେଖିବା। ପୋଜିସନ୍ ରୁହା ହେଲା।
कर्म में, मोक्ष भी मैं, प्रकाश में, अंधकार भी मैं, काली मैं, महाकाली मैं।
ଏଇଠି କଣ କଲି, ଏଇଠି ଶାନ୍ତ ହେଇପାରିବନି, ବାଡ଼ିଟା ନହେଲେ ଏକେଲାଟା ଠିକ ସେ ହବନି। ଏଇଠି ଶିବ ଆସିକି କହିବେ ଶାନ୍ତ हो ଯାଏ ମାତା, ଶାନ୍ତ हो ଯାଏ। ତଥାପି ମୁଁ ଯୋଉ ପାଦଟା ଏମିତି ଏମିତି ହେଲା, ପାଦ ବଢ଼େଇ ବଢ଼େଇ ଚାଲୁଥିବ, ତାପରେ ଶିବ ଶୋଇପଡ଼ିବ। ଶିବ ହେଲେ ଶିବ ଏମିତି ପାଦ ନ ଦଉଥିବୁ, ହା ହା, ଯୋଉଟା କଣ ନା
ଦେଖିଦେଇ ଯିବ।
ଏଇଟା ବାପା ମା ରୁଲ।
ତ ଫାଇନାଲି ଡ୍ୟାନ୍ସ ସରିଗଲା, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଭଲ ଉଠୁଛି ନା ତା ଦେହରେ?
ଦେଖିନି।
ମେକଅପ୍ ବର୍ତ୍ତମାନ ଧୋଇଗଲାଣି ଝାଳରେ ଅଧା ଅଧା ନା, ଭଲ ଲାଗୁଛି।
ଏଇଟା ଦେଖିନି, ଚେମିଲିଆନ ଭଳିଆ ଦେଖାଯାଉଛି। ଯେତିକି ଫଟୋ ଉଠୁଛି ମୁଁ ବ୍ଲୁଟୁଥ ନେଇଯାଇନି, ନେଇଯାଇକି।
କାଟିଦେବ ନହେଲେ। ତ ଫାଇନାଲି ଭିଡ଼ିଓ ଶେଷ ହେଲା। ଆଉ ତା ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟରେ ବତେଇବେ। ଭଲ ଲାଗିଲା
ଡ୍ୟାନ୍ସ ଦେଖାନି ଟିକେ, ମୁଁ ନାଚି ପାରୁନାହିଁ ଠିକ ସେ କିନ୍ତୁ।
ମାନେ ସାଥ ଦେବା ପାଇଁ କିଏ ଗୋଟେ ନାହାନ୍ତି।
ମାନେ ମହିଷାସୁର ଟିକେ ଦରକାର ଥିଲା।
ମହିଷାସୁର ମହିଷାସୁର ଦୁର୍ଗା ତା ଭିତରେ ସମସ୍ତେ ରହିଲେ ଠିକ୍ ଠାକ୍ ହେଇଯିବ। କେହି ନାହାନ୍ତି, ଏକା ଏକା, ଆଉ ସେଥିପାଇଁ ଟିକେ ଏକା ବୁକା।
ଏକା ବୁକା।
Thanks. Love you. Forever.